ରକ୍ତାମ୍ବୁରୁହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଅଖିଲାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କୋଟି କୋଟି ପ୍ରଣାମ। ବିଶେଷ ଭାବରେ ଆମର ଅନେକ ସବୁ ପର୍ବପର୍ବାଣୀ ଭଲ ମନ୍ଦ ଭିତରେ ଗୋଟିଏ ହେଉଛନ୍ତି ମାଘସପ୍ତମୀ, ଯାହାକି ମହାପୁଣ୍ୟ ମାସ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀକୁ ମାଘସପ୍ତମୀ କୁହାଯାଏ। ତେବେ ମାଘ ସପ୍ତମୀର ଗୋଟିଏ ଅନ୍ୟ ନାମ ମଧ୍ୟ ହେଉଛନ୍ତି ତିଳ ସପ୍ତମୀ, କାରଣ ତିଳ ସପ୍ତମୀ ମଧ୍ୟ ମାଘ ସପ୍ତମୀକୁ କୁହାଯାଇଥାଏ। ତା କାରଣ ହେଉଛି ବିଶେଷ ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁ କୁ ଆଧାର କରି ଶ୍ରୀକ୍ଷେତ୍ରକୁ ନେଇ ଚାରୋଟି ହେଉଛନ୍ତି କ୍ଷେତ୍ର ରହିଛି: ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ କ୍ଷେତ୍ର ହେଉଛନ୍ତି ପୁରୀ କ୍ଷେତ୍ର, ଚକ୍ର କ୍ଷେତ୍ର ଏକାମ୍ର କ୍ଷେତ୍ର, ଗଦା କ୍ଷେତ୍ର ଯାଜପୁର ଯାହାକି କୌମୋଦକୀ ନାମକ ଗଦା କ୍ଷେତ୍ର, ଏବଂ ପଦ୍ମ କ୍ଷେତ୍ରଟି ହେଉଛନ୍ତି ମହାପ୍ରଭୁଙ୍କର ଅର୍କପୀଠ କୋଣାର୍କ। ଏଇଭଳି ଭାବରେ ଚାରୋଟି କ୍ଷେତ୍ର ମଧ୍ୟରେ ଯେଉଁ ଅର୍କପୀଠ କୋଣାର୍କ, ସେଇ ସ୍ଥାନରେ ବିଶେଷ ଭାବରେ ମାଘ ସପ୍ତମୀରେ ବିଧିବିଧାନ ଅନୁସାରେ ଗୋଟେ ଅଲଭ୍ୟ ସ୍ନାନ ଥାଏ। କାରଣ ଚନ୍ଦ୍ରଭାଗା ତୀର୍ଥ ଗୋଟିଏ ମହାନ ତୀର୍ଥ, ତାର ନାଁ ହେଉଛି ଚନ୍ଦ୍ରଭାଗା ତୀର୍ଥ। ତେଣୁ ଚନ୍ଦ୍ରଭାଗା ତୀର୍ଥରେ ଭଗବାନଙ୍କର ହେଉଛନ୍ତି ମାଘ ସପ୍ତମୀରେ ବିଶେଷ ବିଧିବିଧାନ ଅନୁସାରେ ସେଠି ତିନି ଜଣ ଦେବତା, କାରଣ ତାକୁ ହେଉଛନ୍ତି ମୈତ୍ରେୟ ବନ ବୋଲି କୁହାଯାଏ। ସେ ମୈତ୍ରେୟ ବନ ଯାହାକି ତପସ୍ୟାର ଗୋଟେ ହେଉଛନ୍ତି ପ୍ରସିଦ୍ଧ ସ୍ଥାନ ପୂର୍ବ କାଳରେ ଥିଲା, ଯାହା ଭୌଗୋଳିକ ସ୍ଥିତି ଏବେ ବଦଳିଗଲାଣି। ତେଣୁ ମହୋଦଧି ତୀର, ମହୋଦଧି ସମୁଦ୍ର ମଧ୍ୟ ଅଛନ୍ତି ଏବଂ ସମୁଦ୍ର ତୀରରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପୋଖରୀ ସବୁ କରାଯାଏ ଚନ୍ଦ୍ରଭାଗା ତୀର୍ଥରେ। ଏବଂ ଐଶାନେଶ୍ୱର, ଦକ୍ଷିଣେଶ୍ୱର ଏବଂ ହେଉଛନ୍ତି ଯାହାକି ତ୍ରିବେଣେଶ୍ୱର, ଏଇଭଳି ଭାବରେ ସ୍ୱତନ୍ତ୍ର ତିନି ଜଣ ଦେବତା ଆସି ସେଠି ଯାହାକି ସ୍ନାନ କରନ୍ତି। ଏଣୁ ଯାହାକି ତାଙ୍କ ଦେବତାଙ୍କ ସ୍ନାନ ପରେ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ସେ ସ୍ନାନ ପାଇଁ ଥାଏ। ଯେହେତୁ ଚନ୍ଦ୍ରଭାଗା ତୀର୍ଥରେ ଯାହାକି 7 ଥର ଯିବ ଗଙ୍ଗା, 3 ଥର ଚନ୍ଦ୍ରଭାଗା, ତେଣୁ 3 ଥର ଯେଉଁମାନେ ଚନ୍ଦ୍ରଭାଗାରେ ସ୍ନାନ କରନ୍ତି 7 ଥର ଗଙ୍ଗା ସ୍ନାନର ଫଳ ପାଆନ୍ତି, ଏହା ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ସେଥିପାଇଁ ପ୍ରବଳ ଭକ୍ତ ସମାଗମ ମଧ୍ୟ ହୁଏ। ଏତତ ବ୍ୟତୀତ ଯେଉଁମାନେ ତିଳ ସପ୍ତମୀରେ ତିଳ ଶରୀରରେ ଲଗେଇ ସ୍ନାନ କରନ୍ତି, ତାଙ୍କର ହେଉଛନ୍ତି ଜନ୍ମ ଜନ୍ମାନ୍ତରର ପାପନାଶ ହୁଏ। ଏତତ ବ୍ୟତୀତ ସେଦିନ ମଧ୍ୟ ଦାନ ହେଉଛି ପ୍ରଶସ୍ତ। ଦାନ କହିଲେ ତିଳ ସହିତ ସୁବର୍ଣ୍ଣ ଦାନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ତେଣୁ ଏଥିପାଇଁ ମଧ୍ୟ ଅନେକ ଭକ୍ତମାନେ ଚନ୍ଦ୍ରଭାଗା ତୀର୍ଥ ଏବଂ ଅନ୍ୟାନ୍ୟ ସବୁ ତୀର୍ଥମାନଙ୍କରେ ଯଦି କିଏ ନ ଆସିପାରିଲେ ଚନ୍ଦ୍ରଭାଗାକୁ ମଧ୍ୟ ସେ ଅନ୍ୟାନ୍ୟ ତୀର୍ଥମାନଙ୍କରେ ସ୍ନାନ କରି ତିଳ ଦାନ କରିବା ସହିତ ତିଳ ସପ୍ତମୀରେ ବିଶେଷ ଭାବରେ ସୁବର୍ଣ୍ଣ ଏବଂ ରାଶି, ତିଳ କହିଲେ ରାଶିକି ବୁଝାଯାଏ, ଦାନ କଲେ ଅକ୍ଷୟ ପୁଣ୍ୟ ହୁଏ। ତେଣୁ ନିଶ୍ଚିତ ଭାବରେ ଆମେ ସେଇ ମାଘ ସପ୍ତମୀରେ ଦିବ୍ୟ ସ୍ନାନ ଚନ୍ଦ୍ରଭାଗା ତୀର୍ଥରେ କରିବା ଏବଂ ଅଲଭ୍ୟ ସ୍ନାନର ଫଳପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।